ମୌଳିକ ସଂଖ୍ୟା ବିଷୟରେ କଥା ହେବା, ଠିକ୍ ଅଛି। ମୌଳିକ ସଂଖ୍ୟା କାହାକୁ କୁହନ୍ତି? କେଉଁ ବି ଗଣନ ସଂଖ୍ୟା 1 ଠାରୁ ଯଦି ବଡ଼ ହେଇଥିବ ଆଉ ସେ କେବଳ 1 ଆଉ ସେ ନିଜେ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାକୁ ଆମେ କ'ଣ କହିପାରିବା? ମୌଳିକ ସଂଖ୍ୟା କହିପାରିବା। ଠିକ୍ ଅଛି। ମନେକର ଗୋଟେ ଗଣନ ସଂଖ୍ୟା ନେଲେ ଆମେ ପି। ଫାଷ୍ଟ କ'ଣ ହେଇଥିବା ଦରକାର? ଫାଷ୍ଟ ସର୍ତ୍ତ ଏଇଆ ଯେ, ପ୍ରଥମ ସର୍ତ୍ତ ଏଇଆ, ଏ ଗଣନ ସଂଖ୍ୟାଟି 1 ଠାରୁ ବଡ଼ ହେଇଥିବ। ଦ୍ୱିତୀୟ ସର୍ତ୍ତ କ'ଣ? ଏ 1 ଆଉ ପି ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର, ମାନେ କେବଳ 1 ଆଉ ପି, ଆ ଛଡ଼ା ଆଉ କୌଣସି ବି ସଂଖ୍ୟା ଦ୍ୱାରା ବିଭାଜ୍ୟ ନ ହେଉଥିବା ଦରକାର। ତାହେଲେ ଆମେ ଏ ସଂଖ୍ୟାକୁ କ'ଣ କହିପାରିବା? ଗୋଟେ ମୌଳିକ ସଂଖ୍ୟା କହିପାରିବା। ଠିକ୍ ଅଛି। ତ ମନେକର ମୁଁ ଏବେ କ'ଣ କରିବି, କେଉଁ ବି ଗୋଟେ ସଂଖ୍ୟା ନେବି, ଗଣନ ସଂଖ୍ୟା ନେବି ଯେଉଁଟା 1 ଠାରୁ ବୃହତ୍ତର ହେଇଥିବ। ମନେକର ନେଲି ଏଠି ଗୋଟେ 5, ଆଉ ଏଠି ଆଉ ଗୋଟେ ଗଣନ ସଂଖ୍ୟା ନେବା 10, ଏ 1ରୁ ବୃହତ୍ତର। ଆଚ୍ଛା, ଦେଖିବା 5 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। 5 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ କି ନାହିଁ, 3 ଦ୍ୱାରା ବିଭାଜ୍ୟ କି ନାହିଁ, 4 ଦ୍ୱାରା ବିଭାଜ୍ୟ କି ନାହିଁ, 5 ଦ୍ୱାରା ବିଭାଜ୍ୟ। ତାମାନେ ଏଠି ଆମେ ଦେଖିପାରୁଛନ୍ତି ଯେଉଁ 5 ଯେଉଁ ଗୋଟେ ଗଣନ ସଂଖ୍ୟା ଯେ କ'ଣ 1 ଆଉ ସେ ନିଜେ 5 ଦ୍ୱାରା ହିଁ ବିଭାଜ୍ୟ। ତାହେଲେ 5କୁ ମୁଁ ଗୋଟେ କ'ଣ କହିପାରିବି? ମୌଳିକ ସଂଖ୍ୟା କହିପାରିବି। ମାତ୍ର ଏଠି ଦେଖ 10 ଅଛି, 10 ବି ଗୋଟେ ଗଣନ ସଂଖ୍ୟା। 10 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବି ବିଭାଜ୍ୟ ହେବ, 5 ଦ୍ୱାରା ବି ବିଭାଜ୍ୟ ହେବ, 10 ଦ୍ୱାରା ବି ବିଭାଜ୍ୟ ହେବ। ତାମାନେ ଏଠି ଆମେ ଦେଖିପାରୁଛନ୍ତି ଯେ 1 ଆଉ 10 ଛଡ଼ା ସେ 2 ଆଉ 5 ଦ୍ୱାରା ବି ବିଭାଜ୍ୟ। ତାମାନେ ଏଇଟା ଗୋଟେ ମୌଳିକ ସଂଖ୍ୟା କି ନାହିଁ? ଠିକ୍ ଅଛି। ତ ମୌଳିକ ସଂଖ୍ୟା ଆମେ ତାକୁ କହିବା 1 ଅପେକ୍ଷା ବୃହତ୍ତର ଏକ ସ୍ୱାଭାବିକ ସଂଖ୍ୟା ପି। ଯଦି ଆମେ ସେ ସଂଖ୍ୟାଟାକୁ କ'ଣ ନେଲେ ପି, ଆଉ ପି କେବଳ 1 ଆଉ ପି ଦ୍ୱାରା ବିଭାଜ୍ୟ ହେଉଥିଲେ ଆମେ କ'ଣ କହିପାରିବା? ପି ଗୋଟେ ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟାରେ ଥିବା ଯେଉଁ ମାନେ ଆମେ କ'ଣ କହିପାରିବା, ଏଠି ଯେଉଁ 5 ଗୋଟେ ଯଦି ମୌଳିକ ସଂଖ୍ୟା ହୁଏ, ତାହେଲେ ତା'ର ଉତ୍ପାଦକ ଆମେ ଯଦି କହିବା କ'ଣ ହେଇପାରିବ? ଗୋଟେ ଉତ୍ପାଦକ 1 ହେଇପାରିବ, ଗୋଟେ ଉତ୍ପାଦକ 5 ହେଇପାରିବ। ଠିକ୍ ଅଛି। ଏ 1 ଆଉ 5କୁ ଆମେ କ'ଣ କହିପାରିବା? ଆକୁ ଆମେ କହିପାରିବା ନଗଣ୍ୟ ଉତ୍ପାଦକ। କ'ଣ କହିପାରିବା? ନଗଣ୍ୟ ଉତ୍ପାଦକ। ଠିକ୍ ଅଛି। ମାତ୍ର ଏଠି ଦେଖିପାରୁଥିବ 10 ଅଛି, 10 ଗୋଟେ କ'ଣ ହେବ? ଯୌଗିକ ସଂଖ୍ୟା। ତ ମନେ ରଖିଥାଅ, ଯୌଗିକ ସଂଖ୍ୟାରେ ନଗଣ୍ୟ ଉତ୍ପାଦକ ତ ଥାଏ, ମାନେ ଏଠି ଆମେ ଦେଖିପାରୁଥିବା 1 ଆଉ 10 କ'ଣ ହେଉଛି? 1 ଆଉ ସେ ସଂଖ୍ୟା ନିଜେ, 1 ଆଉ ସେ ସଂଖ୍ୟା ନିଜେ କ'ଣ ହେଇଥାନ୍ତି? ସେ ସଂଖ୍ୟାର ନଗଣ୍ୟ ଉତ୍ପାଦକ ହେଇଥାନ୍ତି। ମାତ୍ର ତାକୁ ଛାଡ଼ିକି ଆଉ ଯେଉଁ ଉତ୍ପାଦକ ରହିଲେ ତାକୁ ଆମେ କ'ଣ କହିପାରିବା? ଗଣ୍ୟ ଉତ୍ପାଦକ କହିପାରିବା। ଏଠି ଆମେ ଦେଖିପାରୁଛନ୍ତି 2 ଆଉ 5, ଏ 2 ଆଉ 5 ଏଠି କ'ଣ ହେବ ଆମର? ଏଇଟା ହେଇଯିବ ଗଣ୍ୟ ଉତ୍ପାଦକ। ଠିକ୍ ଅଛି। ତାମାନେ ଏଥିରୁ ଆମେ ଜାଣିପାରିଲେ ମୌଳିକ ସଂଖ୍ୟାର କେବଳ ନଗଣ୍ୟ ଉତ୍ପାଦକ ଥାଏ, ମାତ୍ର ଯୌଗିକ ସଂଖ୍ୟାର ନଗଣ୍ୟ ଉତ୍ପାଦକ ଆଉ ଗଣ୍ୟ ଉତ୍ପାଦକ ଦୁଇଟି ଥାଏ। ଠିକ୍ ଅଛି। ଆମେ ଏବେ ଦେଖିବା ଗୋଟେ ଗୋଟେ କରି କେଉଁ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା, କେଉଁ ସଂଖ୍ୟା ଗୁଡ଼ିକ ଯୌଗିକ ସଂଖ୍ୟା। 1ରୁ 10 ଭିତର ସଂଖ୍ୟା ଦେଖିବା। ଆଚ୍ଛା, 1ରୁ 10 ଭିତରେ 1ରୁ ଆମେ କ'ଣ ଜାଣିଛନ୍ତି, ମୌଳିକ ସଂଖ୍ୟା ହେବା ପାଇଁ 1ରୁ ବଡ଼ ହେଇଥିବା ଦରକାର। ତ ଆମେ ଦେଖିବା 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ଆଚ୍ଛା, 2ରେ 2 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? 1 ଦ୍ୱାରା ବିଭାଜ୍ୟ ହେବ। କେଉଁ କେଉଁ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? 1 ଦ୍ୱାରା ହେଇପାରିବ ଆଉ 2 ଦ୍ୱାରା ହେଇପାରିବ। ଯେହେତୁ ଏଠି କ'ଣ ଅଛି, ଦୁଇଟି ଉତ୍ପାଦକ ବାହାରୁଛି, କିଏ? 1 ଆଉ 2। ତାହେଲେ ଆମେ କ'ଣ କହିପାରିବା? 2 ଗୋଟେ ମୌଳିକ ସଂଖ୍ୟା। 3କୁ କହିଲୁ, 3ର ଉତ୍ପାଦକ ଦେଖିବା, 3ର କ'ଣ ହେଇପାରିବ? 3 1 ଦ୍ୱାରା ବିଭାଜ୍ୟ, 1 ଗଣ ମାନେ 1 ଦ୍ୱାରା ବିଭାଜ୍ୟ, ଆଉ କିଏ ହେବ? 2 ଦ୍ୱାରା ବିଭାଜ୍ୟ କି ନାହିଁ? ତାପରେ 3 ନିଜେ 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି କ'ଣ ହେଲା? 1 ଆଉ 3। ତାହେଲେ ଏ 3 ବି ଗୋଟେ କ'ଣ ହେଲା? ମୌଳିକ ସଂଖ୍ୟା। ଆଚ୍ଛା, 4 କି ଦେଖିବା। 4 ଦେଖ, 4ର ଉତ୍ପାଦକ 4 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ ହୋଇପାରିବ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ, ଆଉ ନିଜେ 4 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଦେଖ ଏଠି 1 ଆଉ 4 କି ଛାଡ଼ିକି ବି ତା ପାଖରେ ଗୋଟେ ସଂଖ୍ୟା ଅଛି ଯାହାଦ୍ୱାରା ସେ ବିଭାଜ୍ୟ। ତାହେଲେ ଆମେ ଏଠି କ'ଣ କହିପାରିବା? 4 ଗୋଟେ କ'ଣ ହେବ? 4 ଗୋଟେ ମୌଳିକ ସଂଖ୍ୟା ନୁହେଁ। ଓକେ, ଏବେ ଯିବା 5କୁ। 5କୁ ଦେଖ, 5ରେ 1 ଦ୍ୱାରା ବିଭାଜ୍ୟ ଆଉ 2 ଦ୍ୱାରା ବିଭାଜ୍ୟ କି ନାହିଁ, 3 ଦ୍ୱାରା ବିଭାଜ୍ୟ କି ନାହିଁ, 4 ଦ୍ୱାରା ବି ନୁହଁ, 5 ଦ୍ୱାରା ବିଭାଜ୍ୟ। ତାମାନେ 1 ଆଉ 5। ତାମାନେ ଏଠୁ ଆମେ ଦେଖିପାରୁଛନ୍ତି କ'ଣ ଯେ 5 ଗୋଟେ ବି ମୌଳିକ ସଂଖ୍ୟା। ଏବେ 6କୁ ଯିବା। 6 ଦେଖ, 6 ହେଉଛି, 6ର ଆମେ ଦେଖିବା 6 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ ହୋଇପାରିବ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ, 3 ଦ୍ୱାରା ବିଭାଜ୍ୟ ହୋଇପାରିବ, ଆଉ 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ଠିକ୍ ଅଛି। ତ ଏଠୁ ଆମେ ଦେଖିଲେ ଯେ 6 ଗୋଟେ ମୌଳିକ ସଂଖ୍ୟା ନୁହେଁ। 7କୁ ଯିବା।
7ର ଦେଖିବା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। 7 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ହେବନି, 3 ଦ୍ୱାରା ହେବନି, 4 ଦ୍ୱାରା ହେବନି, 5 ଦ୍ୱାରା ହେବନି, 6 ଦ୍ୱାରା ହେବନି, ପୁଣି 7 ଦ୍ୱାରା ବିଭାଜ୍ୟ। ତାମାନେ କ'ଣ ହେଲା? 7 ବି ଗୋଟେ ମୌଳିକ ସଂଖ୍ୟା। କାହିଁକି? ଆର ଦୁଇଟି ଉତ୍ପାଦକ ଅଛି, ସେ କିଏ? 1 ଆଉ ସେ ସଂଖ୍ୟା ନିଜେ। 8କୁ ଦେଖିବା। 8 ଦେଖ, 8ରେ 8 କାହା ଦ୍ୱାରା ବିଭାଜ୍ୟ? 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ଆଉ 8 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତାମାନେ 8 ଗୋଟେ କ'ଣ ହେବ? 8 ଗୋଟେ ମୌଳିକ ସଂଖ୍ୟା ନୁହେଁ। ପୁଣି 9କୁ ଦେଖିବା। 9 କାହା କାହା ଦ୍ୱାରା ବିଭାଜ୍ୟ? 9 1 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ ଆଉ 9 ଦ୍ୱାରା ବି ବିଭାଜ୍ୟ। ତେଣୁ ଏ 9 ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା ନୁହେଁ। ଏବେ 10କୁ ଦେଖିବା। 10 ତ ଆମେ ଆଗରୁ ବି ଦେଖିସାରିଛନ୍ତି କ'ଣ ଯେ 10ରେ 1 ଆଉ 10କୁ ଛାଡ଼ିକି ମଧ୍ୟ ଅନ୍ୟ ଉତ୍ପାଦକ ରହିଛି। ତାମାନେ ଆମେ 10 ବି ଗୋଟେ ମୌଳିକ ସଂଖ୍ୟା ନୁହେଁ। ତ ଆମେ ଦେଖିଲେ 1ରୁ 10 ଭିତରେ କେତୋଟି ମୌଳିକ ସଂଖ୍ୟା ରହୁଛି? 2 ଅଛି, 3 ଅଛି, 5 ଅଛି, 7 ଅଛି। ତମେ ଏଠି ଗୋଟେ ଜିନିଷ ଦେଖିପାରୁଛ କି? 2 ଏକମାତ୍ର, 2 ଗୋଟିଏ ମାତ୍ର ଯୁଗ୍ମ ସଂଖ୍ୟା ଯିଏ ମୌଳିକ। ଆଉ ଅନ୍ୟ କୌଣସି ବି ତୁମେ ଯୁଗ୍ମ ସଂଖ୍ୟା ନିଅ, ସେ କେବେ ବି ମୌଳିକ ହେବ ନାହିଁ, ମୌଳିକ ସଂଖ୍ୟା ହେବ ନାହିଁ। କ'ଣ ପାଇଁ ହେବନି? ଆମେ ଜାଣିଛନ୍ତି 2 ଛଡ଼ା ଆମେ କେଉଁ ବି ଯଦି ଯୁଗ୍ମ ସଂଖ୍ୟାକୁ ନେବା, 2 ଛଡ଼ା ଆଉ କୌଣସି ବି ଯୁଗ୍ମ ସଂଖ୍ୟା ତୁମେ 10 ନିଅ, 15, 10 ନିଅ, 12 ନିଅ, 14 ନିଅ, କିଛି ବି ସଂଖ୍ୟା ନିଅ, ତାର ଗୋଟିଏ ଉତ୍ପାଦକ 2 ନିହାତି ରହିବ। କାହିଁକିନା ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାମାନେ ସେ 1 ଆଉ ସେ ସଂଖ୍ୟାକୁ ଛାଡ଼ି ସାରିଲା ପରେ 2 ମଧ୍ୟ ଗୋଟେ ଉତ୍ପାଦକ ରହୁଛି। ସେଥିଲାଗି ଆମେ 2 ଛଡ଼ା ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ। ଠିକ୍ ଅଛି।